ଜଣାଶୁଣା ଡିଜେ ଆଜେଶଙ୍କର ମୃତ୍ୟୁ ରହସ୍ୟରୁ ହଟି ପାରୁନାହିଁ ପରଦା। ତେବେ ଏହାର ଭିତରେ ଅନେକ କଥା ସାମ୍ନାକୁ ଆସୁଛି। ତଦନ୍ତର ଦିଗ କ'ଣ ହେଉଛି ତାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ଆଜେଶଙ୍କର ପ୍ରେମିକା ତାଙ୍କୁ ନିର୍ଯାତନା ଦେଉଥିବାରୁ ସେଭଳି ଚରମ ନିଷ୍ପତ୍ତି ନେଇଥିବା ନେଇ ଅଭିଯୋଗ ହୋଇଛି। ହେଲେ ପ୍ରକୃତ ସତ କ'ଣ, କାହିଁକି ଆତ୍ମହତ୍ୟା କରିଛନ୍ତି ଆଜେକ୍ସ ଓରଫ ଅକ୍ଷୟ କୁମାର ମହାରଣା, ତା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଓୟୋ ପାଖରେ ଅଟକୁଛି ପୋଲିସର ତଦନ୍ତ। କୁହାଯାଉଛି କି ପ୍ରେମିକାଙ୍କ ଜନ୍ମଦିନରେ ଆଜେକ୍ସ ଓୟୋ ରୁମ୍ରେ ରହିବା ପରଠୁ ମାନସିକ ବିଷାଦରେ ଥିଲେ। ଏଥିପାଇଁ ସେ ଏପରି ଏକ ଚରମ ପଦକ୍ଷେପ ନେଇଛନ୍ତି। ହେଲେ ସେଦିନ ଓୟୋ ରୁମ୍ରେ ଘଟିଥିଲା କ'ଣ, କାହିଁକି ମାନସିକ ଚାପରେ ଥିଲେ ସବୁବେଳେ ଲୋକଙ୍କୁ ନଚାଉଥିବା ଡିଜେ ଆଜେକ୍ସ? କ୍ୟାମେରା ଆଗରେ ଜନ୍ମଦିନର ପୁରା କାହାଣୀ କହିଛନ୍ତି ଆଜେକ୍ସଙ୍କର ବନ୍ଧୁ ରାହୁଲ। ଆଜି ରାହୁଲ ଆଜେକ୍ସଙ୍କର ବାପାଙ୍କର ଖାରବେଳନଗର ଥାନାକୁ ଆସିଥିଲେ। ବିଶେଷ ଭାବରେ ଏ ଘଟଣା ଚର୍ଚ୍ଚାକୁ ଆସିଛି। ଆମେ ଯଦି କହିବା ଆଜେଶଙ୍କର ମୃତ୍ୟୁର ତଦନ୍ତ କେଉଁ ଦିଗରେ ଯାଉଛି ତାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ଆଜି ରାହୁଲ ଆଜେଶଙ୍କର ବାପାଙ୍କ ସହ ଖାରବେଳନଗର ଥାନା ଆସିଥିଲେ। ଆଉ ଥାନାରୁ ବାହାରିବା ପରେ ସେଦିନ ଘଟଣା କହିଛନ୍ତି ରାହୁଲ।
ଆସିଥିଲି ଏଫଆଇଆର୍ କପିଟା ନେବା ପାଇଁ, ଆଉ ଏଫଆଇଆର୍ କପି ତ ଏଇନା ମୁଁ ନେଲି। ଆଉ ପୋଲିସର ସହାୟତା ତ ଆଜ୍ଞା ଚାଲିଛି, ପୋଲିସ ତରଫରୁ ଯେତିକି ସହାୟତା ସେ କରିବା କଥା କରୁଛନ୍ତି ବି। ପୋଲିସକୁ ତ ଆମେ ନ୍ୟାୟ, ମୁଁ ତ ଯେତିକି କହୁଛି, ଯାହା ଆମେ ମାନେ ଆଗରୁ କହି ବି ଆସୁଛୁ, ସେଇଟା ହିଁ ଆମେ ନ୍ୟାୟ ଚାହୁଁଛୁ ଯେ ତାଙ୍କୁ ଶାସ୍ତି କିଛି ମିଳୁ।
ପ୍ରାୟ ମୁଖ୍ୟ ଆସାମୀ ପାଖାପାଖି ସେଇ ଦୁଇ ଜଣ ହିଁ, ମାନେ ସେଇ ଦୁଇ ଜଣ ହିଁ, ସେ ରଶ୍ମି ଆଉ ଜିଜ୍ଞାସା। ପୋଲିସ କହିଛନ୍ତି ତାଙ୍କୁ ଆମେ କଷ୍ଟଡ଼ିରେ ଧରିବୁ। ଆଉ ଆଗକୁ ଆଗକୁ ତାଙ୍କର ଫୋନ୍ ବି ସବୁ ଚାଟ୍ ଫ୍ୟାଟ୍ ସବୁ ଅକ୍ଷୟ କ'ଣ ଡିଲିଟ୍ କରିଦେଇଛି। ତାର ଯେଉଁ ପର୍ସନାଲ୍ ଚାଟ୍ ଗୁଡ଼ାକ ସେ ଡିଲିଟ୍ କରିଦେଇଛି। ପୋଲିସ ତାଙ୍କର ଭଲ କାମ କରୁଛନ୍ତି। ଆଉ ଅଲଗା କ'ଣ ମଗେଇଛନ୍ତି ସେ ତାର ଇନଭେଷ୍ଟିଗେସନ୍ ଚାଲିଛି ତା ଫୋନ୍ ଉପରେ। ହଁ, ଆକାଉଣ୍ଟ ଡିଟେଲ୍ସ କ'ଣ ମଗେଇଥିଲେ ସେ ଫୋନ୍ପେରେ, ସେ କ'ଣ ସବୁ ପଇସା ପତ୍ର ଦେଇଛି ସେ ଝିଅକୁ, ସବୁ ଆକାଉଣ୍ଟ ଡିଟେଲ୍ସ ଗୁଡ଼ାକ ମଗା ହେଇଛି। ଆମେ ଆସିଥିଲୁ ଆକାଉଣ୍ଟ ଡିଟେଲ୍ସ ଦେବାକୁ ସବୁ। ହଁ, ଆଉ ଏମିତି ଚାଲିଛି ଇନଭେଷ୍ଟିଗେସନ୍, ଭଲ ପ୍ରପର୍ ୱେରେ ଚାଲିଛି।
ତେବେ ୟାର ଭିତରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ପ୍ରକୃତରେ ଯେଉଁ ଜନ୍ମଦିନ ପାର୍ଟି ହୋଇଥିଲା, ଏଠି ହୋଇଥିଲା କ'ଣ, ସେ ତଥ୍ୟ ଉପରେ ଆସୁ ନଜର ପକାଇବା। ଜନ୍ମଦିନରେ ହୋଇଥିଲା କ'ଣ, ଇଏ ହେଉଛି ସେହି କାହାଣୀ। ପ୍ରେମିକାଙ୍କର ଜନ୍ମଦିନ ବାଲେଶ୍ୱରରେ ଶୋ କରୁଥିଲେ ଆଜେକ୍ସ। ପ୍ରେମିକାଙ୍କର ଜନ୍ମଦିନ ଦିନ ବାଲେଶ୍ୱରରେ ଆଜେକ୍ସ ଶୋ କରୁଥିଲେ ଏବଂ ବିଶେଷ ଭାବରେ ଜନ୍ମଦିନ ପାଳନ ପାଇଁ କେକ୍ କିଣିବା ପାଇଁ ରାହୁଲଙ୍କୁ କହିଥିଲେ ଆଜେକ୍ସ। ରାହୁଲଙ୍କର କଥା ଏଠି ସାମ୍ନାକୁ ଆସୁଛି, ଯାହାଙ୍କୁ କେକ୍ କିଣିବା ପାଇଁ ଆଜେକ୍ସ କହିଥିଲେ। କେକ୍ କିଣି ନିଜ ଫ୍ରିଜରେ ରଖିବା ପାଇଁ ଆଜେକ୍ସ ରାହୁଲଙ୍କୁ କହିଥିଲେ। ରାହୁଲକୁ କେକ୍ କିଣିବା ପାଇଁ କହିଥିଲେ ଏବଂ କେକ୍ କିଣିବା ପରେ ତାକୁ ନିଜ ଫ୍ରିଜରେ ରଖିବା ପାଇଁ ମଧ୍ୟ ଆଜେକ୍ସ କହିଥିଲେ। ଜନ୍ମଦିନ ପୂର୍ବରୁ ହଷ୍ଟେଲରେ ରହୁଥିଲେ ଆଜେକ୍ସଙ୍କର ପ୍ରେମିକା। ଜନ୍ମଦିନ ପୂର୍ବରୁ ହଷ୍ଟେଲରେ ରହୁଥିଲେ ଆଜେକ୍ସଙ୍କର ପ୍ରେମିକା। ଯାହା କୁହାଯାଉଛି, ହଷ୍ଟେଲରୁ ପ୍ରେମିକାଙ୍କୁ ନେଇ ଆସିବା ପାଇଁ ୱାସିମକୁ କହିଥିଲେ। ତେବେ ହଷ୍ଟେଲରେ ଯେତେବେଳେ ପ୍ରେମିକା ରହୁଥିଲେ, ତାଙ୍କୁ ନେଇ ଆସିବା ପାଇଁ ୱାସିମକୁ କୁହାଯାଇଥିଲା। ୱାସିମ ହେଉଛନ୍ତି ଜଣେ ବନ୍ଧୁ। ବାଲେଶ୍ୱରରୁ ଫେରି ରାହୁଲଙ୍କ ଘରକୁ ଯାଇଥିଲେ ଆଜେକ୍ସ। ବାଲେଶ୍ୱରରେ ଶୋ ସାରି ରାହୁଲଙ୍କର ଘରକୁ ଯାଇଥିଲେ ଆଜେକ୍ସ ଏବଂ ବିଶେଷ ଭାବରେ ରାହୁଲ ଏବଂ ଆଜେକ୍ସ ଦୁଇଟି କାରରେ ୱାସିମଙ୍କ ଘରକୁ ଯାଇଥିଲେ। ରାହୁଲ, ଆଜେକ୍ସ ଦୁଇଟି ଅଲଗା ଅଲଗା କାରରେ ୱାସିମଙ୍କ ଘରକୁ ଯାଇଥିଲେ। ୱାସିମ ଯିଏକି ତାଙ୍କ ଗର୍ଲଫ୍ରେଣ୍ଡକୁ ନେଇ ଆସିଥିଲେ, ସେଠାରେ କେକ୍ କାଟି ସେଲିବ୍ରେସନ କରିଥିଲେ। ସମସ୍ତେ ମିଶି ବର୍ଥଡେ ସେଲିବ୍ରେଟ କରିଥିଲେ, କେକ୍ କାଟିଥିଲେ, ଜନ୍ମଦିନ ସେଲିବ୍ରେସନ ଭିଡିଓ କରିଥିଲେ ଆଜେଶଙ୍କର ବନ୍ଧୁ ରାହୁଲ। ଅର୍ଥାତ୍ ରାହୁଲ ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି, ସେ ଏସବୁର ଭିଡିଓ କରିଥିଲେ। ୱାସିମଙ୍କର ଘରେ ସେଲିବ୍ରେସନ ପରେ ଆଜେକ୍ସ ପ୍ରେମିକାଙ୍କ ସହିତ ଯାଇଥିଲେ ଓୟୋ ଏବଂ ବିଶେଷ ଭାବରେ ୱାସିମଙ୍କ ଘରେ ଯେତେବେଳେ ସେଲିବ୍ରେସନ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ପ୍ରେମିକାଙ୍କ ସହିତ ଓୟୋ ଯାଇଥିଲେ। ଯାହାକୁ ନେଇ କ'ଣ ଘଟିଥିଲା ଓୟୋ ରୁମ୍ରେ, ସେ ନେଇ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖିବା ପାଇଁ ଯାଉଛୁ। ଓୟୋରେ ପ୍ରକୃତରେ ଘଟିଥିଲା କ'ଣ? ରାତିରେ ଓୟୋରେ ରହିଥିଲେ ଆଜେକ୍ସ ଏବଂ ତାଙ୍କର ପ୍ରେମିକା। ରାତି ସମୟରେ ଓୟୋରେ ଆଜେକ୍ସ, ତାଙ୍କର ପ୍ରେମିକା ଯିଏ ଅଛନ୍ତି, ଉଭୟ ରହିଥିଲେ ଓୟୋ ରୁମ୍ରେ। ଓୟୋରେ ଦୁଇ ଜଣଙ୍କ ମଧ୍ୟରେ ଏମିତି କ'ଣ ଘଟିଥିଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। ପ୍ରକୃତରେ ସେ ଯେଉଁ ଓୟୋ ରୁମ୍ରେ ଉଭୟ ରହିଥିଲେ, ତାଙ୍କ ଭିତରେ କ'ଣ ବାର୍ତ୍ତାଳାପ ହୋଇଥିଲା? ତା ପରଦିନଠାରୁ ଆଜେକ୍ସଙ୍କର ମନ ଭଲ ରହୁନଥିଲା। ଅର୍ଥାତ୍ ଓୟୋ ରୁମ୍ରେ ରହିବା ପରଠୁ ଆଜେକ୍ସ ଦୁଃଖୀ ଲାଗୁଥିଲେ। ପ୍ରେମିକାଙ୍କ ଜନ୍ମଦିନଠାରୁ ଉଦାସ ରହୁଥିଲେ ଡିଜେ ଆଜେକ୍ସ। ଯେବେଠୁ ପ୍ରେମିକାଙ୍କ ଜନ୍ମଦିନ ସେଲିବ୍ରେଟ୍ କରିଛନ୍ତି ଏବଂ ସେଦିନ ରାତିରେ ଓୟୋରେ ରହିଛନ୍ତି, ତା ପରଠୁ ଆଜେକ୍ସ ଖୁବ୍ ଦୁଃଖରେ ଥିଲେ। ପ୍ରେମିକାଙ୍କ ସହିତ ଆଜେକ୍ସଙ୍କର ଝଗଡ଼ା ହୋଇଥିଲା କି, ଏହାକୁ ନେଇ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ। ପ୍ରେମିକା ଯିଏ ଥିଲେ, ଯାହାଙ୍କ ସହିତ ଓୟୋ ରୁମ୍କୁ ଯାଇଥିଲେ, ତାଙ୍କ ସହିତ କିଛି ଝଗଡ଼ା ହୋଇଥିଲା କି? କେଉଁ କଥା ପାଇଁ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ କୁହାଯାଉଛି? କ'ଣ ଏମିତି ଘଟଣା ଘଟିଥିଲା ଯେଉଁଥିପାଇଁ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା ବା ଯୁକ୍ତିତର୍କ ହୋଇଥିଲା?
କେଉଁ କଥା ପାଇଁ ଭାଙ୍ଗି ପଡ଼ିଥିଲେ ଡିଜେ ଆଜେକ୍ସ? ଏମିତି କ'ଣ ଘଟିଥିଲା ଯେଉଁଥିପାଇଁ ଡିଜେ ଆଜେକ୍ସ ଏତେ ମାତ୍ରାରେ ଭାଙ୍ଗି ପଡ଼ିଥିଲେ ଏବଂ ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ମଧ୍ୟ ପଛାଇ ନଥିଲେ ଡିଜେ ଆଜେକ୍ସ? ରଶ୍ମିଙ୍କ ସହିତ ସମ୍ପର୍କକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା କି? ଅର୍ଥାତ୍ ଯେଉଁ ରଶ୍ମି ଥାର୍ଡ ପର୍ସନଙ୍କ କଥା କୁହାଯାଉଛି, ତାଙ୍କୁ ନେଇ ଉଭୟଙ୍କ ଭିତରେ କିଛି ଝଗଡ଼ା ହୋଇଥିଲା କି? ମତ ପାର୍ଥକ୍ୟ ହୋଇଥିଲା କି? ଜନ୍ମଦିନରେ ଉଠାଯାଇଥିବା କିଛି ଫଟୋ ଏବଂ ଭିଡିଓକୁ ନେଇ ବ୍ଲାକମେଲ କରାଯାଉଥିଲା କି? ଅର୍ଥାତ୍ ଜନ୍ମଦିନ ଯେଉଁ ସେଲିବ୍ରେଟ୍ କରାଯାଇଥିଲା, ସେଠି ଫଟୋ ଭିଡିଓ ଉଠାଯାଇଥିଲା, ସେଇ ଫଟୋ ଭିଡିଓକୁ ନେଇ କିଛି ବ୍ଲାକମେଲ ହୋଇଥିଲା କି? ମୋବାଇଲରୁ ସମସ୍ତ ଭିଡିଓ, ଫଟୋ ଏବଂ ଚାଟିଂ କାହିଁକି ଡିଲିଟ୍ କରିଥିଲେ ଆଜେକ୍ସ? ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆଜେକ୍ସକୁ କାହିଁକି ଚାପୁଡ଼ା ମାରିଥିଲା ତାଙ୍କର ପ୍ରେମିକା? ଏମିତି କ'ଣ ଘଟିଥିଲା ଉଭୟଙ୍କ ଭିତରେ ଯେଉଁଥିପାଇଁ ଆଜେକ୍ସକୁ ଚାପୁଡ଼ା ମାରିଥିଲା ତାଙ୍କର ପ୍ରେମିକା? ରଶ୍ମିଙ୍କ ସହିତ ଥିବା ସମ୍ପର୍କକୁ ପ୍ରଘଟ କରିବା ପାଇଁ ଚାହୁଁଥିଲେ କି ଆଜେକ୍ସ? ବିଶେଷ ଭାବରେ ରଶ୍ମିଙ୍କ ସହିତ ଯେଉଁ ସମ୍ପର୍କ ରହିଥିଲା, ତାକୁ ନେଇ କିଛି ଖୁଲାସା କରାଯାଇଥିଲା କି? ଆଜେଶଙ୍କ ସହିତ ଥିବା ସମ୍ପର୍କ ଉଭୟ ଘର ଲୋକ ଜାଣିଥିଲେ, ଅର୍ଥାତ୍ ପୁଅ ଘର ଏବଂ ଝିଅ ଘର ଉଭୟ ଜାଣିଥିଲେ ଆଜେଶଙ୍କ ସହିତ ସମ୍ପର୍କ ରହୁଛି, କିନ୍ତୁ ରଶ୍ମିଙ୍କ ସହିତ ଥିବା ସମ୍ପର୍କରେ କ'ଣ ଲୁଚାଉଥିଲେ ପ୍ରେମିକା? ରଶ୍ମିଙ୍କ ସହିତ ଯେଉଁ ସମ୍ପର୍କ ଗଢ଼ିଥିଲା, ଏଥିରେ କ'ଣ କେଉଁ କଥାକୁ ପ୍ରେମିକା ଲୁଚାଉଥିଲେ? ରଶ୍ମି କାହିଁକି ଆଜେଶଙ୍କ ସମ୍ପର୍କକୁ ସହି ପାରୁନଥିଲେ? ବିଶେଷ ଭାବରେ ରଶ୍ମି ଯିଏକି ଆଜେଶଙ୍କ ସହିତ ପ୍ରେମିକାଙ୍କର ସମ୍ପର୍କକୁ ସହି ପାରୁନଥିଲେ, ରଶ୍ମି କାହିଁକି ଆଜେଶଙ୍କ ସମ୍ପର୍କକୁ ସହି ପାରୁନଥିଲେ, ଏହାକୁ ନେଇ ମଧ୍ୟ ଉଠୁଛି ଏକ ବଡ଼ ପ୍ରଶ୍ନବାଚୀ। ଏସବୁ ଭିତରେ ଓୟୋ ରୁମ୍ରେ କ'ଣ ଘଟିଥିଲା, ବିଶେଷ ଭାବରେ ତଦନ୍ତର ଦିଗ ବର୍ତ୍ତମାନ ସମୟରେ କ'ଣ ରହୁଛି ଏବଂ ଏସବୁ ଭିତରେ ଯେତେବେଳେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିର କଥା ଆସୁଛି, ତଦନ୍ତର ଦିଗ କେମିତି ଯାଉଛି? ଗୋଟେ ପଟେ କଲ୍ ଡିଟେଲ୍ସ ଯାଞ୍ଚ କରାଯାଉଛି, ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି, ସବୁ ତଥ୍ୟ ଜାଣିବା ପାଇଁ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗେଇଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ବିଶେଷ ଭାବରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଏ ଯୋଉ ଆଜେଶଙ୍କର କଥା ଉଠୁଛି ଏବଂ ବିଶେଷ ଭାବରେ ଟ୍ରାଙ୍ଗଲ ଲଭ୍ ଷ୍ଟୋରି କଥା ମଧ୍ୟ କୁହାଯାଉଛି, ଏ ସବୁ ଭିତରେ ତଦନ୍ତର ଦିଗଟି କେଉଁ ଆଡ଼କୁ ଆଗେଇଛି ଏବଂ କଲ୍ ଡିଟେଲ୍ସ କଥା କୁହନ୍ତୁ ବା ଅନ୍ୟପଟେ ତାଙ୍କର ଯୋଉ ଆକାଉଣ୍ଟ ତାକୁ ମଧ୍ୟ ଯାଞ୍ଚ କରାଯାଉଛି, ତା ଡିଟେଲ୍ସ ମଧ୍ୟ ପୋଲିସ ଆଣିବା ପାଇଁ ଚେଷ୍ଟା କରୁଛି, ତଦନ୍ତର ଦିଗଟି ମୋଟାମୋଟି ଭାବେ କେଉଁ ଦିଗରେ ଆଗେଇଛି?
ଦେଖନ୍ତୁ, ଯେହେତୁ ଆଜେଶଙ୍କ ପରିବାର ଥାନାର ଦ୍ୱାରସ୍ଥ ହୋଇଛନ୍ତି, ସେଥିପାଇଁ କି ଯିଏ ରହିଛନ୍ତି ଆଜେଶଙ୍କର ଯିଏ ରହିଥିଲେ ପ୍ରେମିକା ରହିଥିଲେ ଏବଂ ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଥିଲେ, ଉଭୟଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ସେଥି ତଦନ୍ତ ଆଗକୁ ଆଗେଇଛି। ଯେଉଁଭଳି ଭାବରେ କୁହାଯିବ ଯେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ସେଥିରେ ଆସ୍ଫିକ୍ସିଆ ବା ଶ୍ୱାସରୁଦ୍ଧ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ବେକରେ ଝୁଲୁଥିବାର ଦାଗ ରହିଛି ଏବଂ ସେ ଆତ୍ମହତ୍ୟା କରିଥିବା କଥା ମଧ୍ୟ ସ୍ପଷ୍ଟ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଯେହେତୁ 306 ଏବଂ 34ରେ ମାମଲା ରୁଜୁ କରାଯାଇଛି, 306 ଦଫା ଅର୍ଥାତ୍ ଯେ କୁହାଯାଉଛି ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ଅନ୍ୟପଟେ ହେଉଛି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି। ତ ଏ ଯେଉଁ ଆତ୍ମହତ୍ୟା କରୁଛନ୍ତି, ଆତ୍ମହତ୍ୟା ପଛରେ କାହାର ହାତ ରହିଛି? ଯେଉଁ ସମୟରେ କି ପରିବାର ଲୋକେ, ମୃତକଙ୍କ ପରିବାର ଲୋକ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ତାଙ୍କ ପ୍ରେମିକାଙ୍କର ହାତ ଥାଇପାରେ, ପ୍ରେମିକାଙ୍କର ପୁରୁଷ ବନ୍ଧୁର ହାତ ଥାଇପାରେ। ତ ଉଭୟଙ୍କ ହାତ ରହିଛି ନା ରହିନି, ତାକୁ ନେଇକି ଯାଞ୍ଚ କରିବା ହେଉଛି ପୋଲିସର କାମ। ପୋଲିସ ସେଥିପାଇଁ ପ୍ରାଥମିକ ଅନୁସନ୍ଧାନ ପାଇଁକି କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆର୍କୁ ନେଇକି ଆନାଲିସିସ୍ କରୁଛି। ଗୋଟିଏ ପଟେ ମୃତକ ଯିଏ ରହିଛନ୍ତି ତାଙ୍କର ସିଡିଆର୍ କଥା କୁହନ୍ତୁ ଏବଂ ତାଙ୍କର ଯିଏ ପ୍ରେମିକା ରହିଥିଲେ ତାଙ୍କ କଥା କୁହନ୍ତୁ, ଉଭୟଙ୍କର ସିଡିଆର୍କୁ ବର୍ତ୍ତମାନ ସୁଦ୍ଧା ଛାନଭିନ ଚାଲିଛି, ଯାଞ୍ଚ କରାଯାଉଛି। ଅନ୍ୟପଟେ ପ୍ରେମିକାଙ୍କୁ ଖୁବ୍ ଶୀଘ୍ର ପଚରା ଉଚରା କରାଯିବ ଏବଂ ଯିଏ ରହିଛି ରଶ୍ମି, ଯିଏକି ରହୁଛନ୍ତି କି ପ୍ରେମିକାଙ୍କର ପୁରୁଷ ବନ୍ଧୁ, ତାଙ୍କୁ ମଧ୍ୟ ତଦନ୍ତ ଘେରକୁ ଅଣାଯିବ। ଏମାନଙ୍କର ମଧ୍ୟ 161 ବୟାନ ମଧ୍ୟ ରେକର୍ଡ କରାଯିବ। ବଡ଼ କଥା ହେଉଛି, ଭିକ୍ଟିମମାନଙ୍କର ଯେତେବେଳେ ବୟାନ ରେକର୍ଡ କରାଯିବ, ସେଥିରେ ତାଙ୍କ ପାର୍ଟନର କଥା କୁହନ୍ତୁ ବା ସାଙ୍ଗ ରାହୁଲର କଥା କୁହନ୍ତୁ, ସେମାନେ ନୂଆ ନୂଆ ଆଙ୍ଗେଲ ବର୍ତ୍ତମାନ ସୁଦ୍ଧା ଦେଉଛନ୍ତି। କୁହାଯାଉଛି ଯେ କିଛି ଘଟଣା ଘଟିଛି ଯେଉଁ ସମୟରେ କି ପୂର୍ବରୁ ଗୋଟିଏ ରୁମ୍ ଭିତର ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିରେ କି ତାଙ୍କର ବର୍ଥଡେ ସେଲିବ୍ରେସନ୍ କରାଯାଉଥିଲା। ରାହୁଲ ନିଜେ ମୋବାଇଲରେ ସେ ଭିଡ଼ିଓ କରିଥିଲେ। ଅନ୍ୟପଟେ ଗତ 9 ତାରିଖରେ ମଧ୍ୟ ଡିଜେ ଆଜେକ୍ସଙ୍କର ରହିଥିଲା, ତାଙ୍କର ବର୍ଥଡେ ରହିଥିଲା, ତାକୁ ମଧ୍ୟ ସେଲିବ୍ରେସନ୍ କରାଯାଇଥିଲା। ତ ହଠାତ୍ ଜଣେ ପପୁଲାର ଡିଜେ, ଯିଏକି ଭଲ ଦୁଇ ପଇସା ଇନକମ୍ କରୁଥିଲେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଥିଲେ, ସେ କ'ଣ ପାଇଁକି ଆତ୍ମହତ୍ୟା କଲେ? ଅନ୍ୟପଟେ ଯେଉଁ ସମୟରେ କି ତାଙ୍କର ଫେସବୁକ୍ କଥା କୁହନ୍ତୁ ଏବଂ ଅନ୍ୟ ସୋସିଆଲ ମିଡ଼ିଆ ଆକାଉଣ୍ଟ କଥା କୁହନ୍ତୁ, ତାକୁ ଯାଞ୍ଚ କରାଯାଉଛି। କିନ୍ତୁ ପୋଲିସ ଯେତେବେଳେ ତାଙ୍କର ହ୍ୱାଟ୍ସଆପ୍ ୱାଲ୍କୁ ଚେକ୍ କରିଛି, ସେହି ସମୟରେ ତାଙ୍କ ଯୁବତୀଙ୍କ ସହିତ ଯେଉଁ ଚାଟିଂ ଥିଲା ତାହା ସମ୍ପୂର୍ଣ୍ଣ ଭାବରେ କ୍ଲିଅର ଚାଟ୍ ମରାଯାଇଛି, ଅର୍ଥାତ୍ ସେଠି କୌଣସି ପ୍ରକାରର ଚାଟିଂ ନାହିଁ। କିନ୍ତୁ ଗୋଟିଏ video call, missed call, missed video call ରହିଛି ବା ଯେଉଁଥିରେ ମିସ୍ଡ କଲ୍ ହେଇଯାଇଛି ଭିଡ଼ିଓ କଲ୍ଟି। ତ ଏଇ ଭିଡ଼ିଓ କଲ୍ କାହିଁକି କରାଯାଇଥିଲା? ଯାହା କୁହାଯାଉଛି, ଶେଷ ଥର ପାଇଁ 6:30 ବେଳେ ତାଙ୍କ ପରିବାର ଲୋକ ତାଙ୍କୁ ଦେଖିଥିଲେ ଏବଂ 10ଟା ବେଳେ ଯେତେବେଳେ ଝଡ଼ ବତାସ ଚାଲିଥିଲା ଭୁବନେଶ୍ୱରରେ, ରାତି 10ଟା ପରେ ଦେଖିଲା ବେଳକୁ ତାଙ୍କ ପୁଅ ଝୁଲନ୍ତା ଅବସ୍ଥାରେ ମିଳିଲେ। ତ ଏଇ ଯେଉଁ 2-3 ଘଣ୍ଟା କଥା କୁହନ୍ତୁ, ଏ 3 ଘଣ୍ଟା ଭିତରେ କ'ଣ ଘଟିଲା ଏବଂ କାହିଁକି ସେ ଆତ୍ମହତ୍ୟା କଲେ, ଯେ କୁହାଯାଉଛି ଯେ ଶେଷ କଲ୍ କାହାକୁ କରିଥିଲେ ଏବଂ ଯେଉଁ ମିସ୍ ଭିଡ଼ିଓ କଲ୍ଟି ମିସ୍ଡ କଲ୍ ଆକାରରେ ଥିଲା, ଏହା କ'ଣ ଥିଲା, କାହିଁକି ସେ ତାଙ୍କୁ ଭିଡ଼ିଓ କଲ୍ କରୁଥିଲେ, ଏମିତି କେଉଁ କଥାକୁ ନେଇ କଥା କଟାକଟି ହେଇଥିଲା କି, ଶେଷ କଲ୍ ଯଦି ଯୁବତୀଙ୍କ ଥିଲା କାହିଁକି ଥିଲା, କେତେ ସମୟ ଧରି କଥାବାର୍ତ୍ତା ହେଇଥିଲେ, ଉଦ୍ଦେଶ୍ୟ କ'ଣ ରହିଥିଲା, କୌଣସି ଗୋଟେ ଜିନିଷକୁ ନେଇକି ଗୋଟେ ବଡ଼ ଆକାରର ଆର୍ଗୁମେଣ୍ଟ ହେଇଥିଲା କି, ଯେଉଁ ଭିଡ଼ିଓ କଥା କୁହାଯାଉଛି ସେ ଭିଡ଼ିଓରେ କ'ଣ ରହିଥିଲା ଏବଂ ସେ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା କାହା ପାଖରେ ଅଛି, ଯେଉଁ ଭିଡ଼ିଓକୁ ନେଇ ଆଜେକ୍ସ ବହୁତ ଚିନ୍ତିତ ଥିଲେ, ବ୍ୟଥିତ ଥିଲେ ଏବଂ ଯାହାକୁ ନେଇକି ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତ ବର୍ତ୍ତମାନ ବଡ଼ କଥା ହେଉଛି ଯେତେବେଳେ ଏଇ ଯେଉଁ ପ୍ରେମିକା ରହିଛନ୍ତି ଏବଂ ତାଙ୍କ ପୁରୁଷ ବନ୍ଧୁ ରହିଛନ୍ତି, ସେମାନଙ୍କୁ ଯଦି ତଦନ୍ତ ଘରକୁ ଅଣାଯିବ, ଏ ପୁରା ଘଟଣା ଉପରୁ ପର୍ଦ୍ଦା ହଟିପାରିବ। ସମୟ
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି କି ପୁରୁଷ ବନ୍ଧୁ ଯିଏ ରହୁଛନ୍ତି ଏବଂ ତାଙ୍କର ଯିଏ ପ୍ରେମିକା ରହୁଛନ୍ତି, ତାଙ୍କୁ ଯେତେବେଳେ ତଦନ୍ତ ପରିସରଭୁକ୍ତ କରାଯିବ ତାହାପରେ ଯାଇକି ସବୁ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଯାହା କୁହାଯାଉଛି କି ଆଜି ପଚରାଉଚରା କରିପାରେ ପୋଲିସ, ସେମିତି କିଛି ସୂଚନା ରହୁଛି କି ସୌଭାଗ୍ୟ ଆପଣଙ୍କ ପାଖରେ? ଆଜି ଯଦି ପଚରାଉଚରା କରାଯାଉଛି କେତେବେଳେ କରାଯିବ ଏବଂ କେତେବେଳେ ସେମାନେ ଥାନାକୁ ଯିବେ ବାବଦରେ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କାହିଁକିନା ପୋଲିସ ତାଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିପାରେ ଏବଂ ଯେହେତୁ ସେମାନଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇଛି ଏବଂ ସେଥିରେ କୁହାଯାଉଛି ଯେ ତାଙ୍କ ପ୍ରେମିକାଙ୍କୁ ଅଭିଯୁକ୍ତ ଏବଂ ତା ସହିତ ପ୍ରେମିକାଙ୍କର ଯିଏ ପୁରୁଷ ବନ୍ଧୁ ସେ ମଧ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ତ ସେମାନଙ୍କୁ ଖୁବ୍ ଶୀଘ୍ର ତଦନ୍ତ ଘରକୁ ଅଣାଯିବ, ସେମାନଙ୍କୁ ପଚରା ଉଚରାର ଆବଶ୍ୟକତା ରହିଛି। ସେମାନେ ନିଜ ପକ୍ଷରେ କ'ଣ କହୁଛନ୍ତି, କେଉଁ କାରଣକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା କି, ଉଭୟଙ୍କ ଭିତରେ କି ପ୍ରକାର ସମ୍ପର୍କ ରହିଥିଲା ଏବଂ ସେମାନଙ୍କ ଭିତରେ ଯେଉଁ ବାର୍ତ୍ତାଳାପ ହୋଇଥିଲା ତାହା କେଉଁ ସ୍ତରକୁ ଯାଇଥିଲା, କେଉଁ କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା, ଖୁବ୍ ଶୀଘ୍ର ସେମାନଙ୍କୁ ତଦନ୍ତ ଘରକୁ ଅଣାଯିବ ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ସମୟ
ନିହାତି ଭାବରେ ଖୁବ୍ ଶୀଘ୍ର ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯେତେବେଳେ ଅଭିଯୋଗ ହୋଇଛି ପ୍ରେମିକାଙ୍କ ନାଁରେ ଏବଂ ତାଙ୍କ ସାଙ୍ଗଙ୍କ ବିରୋଧରେ, ତେବେ ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କଠୁ ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ ଏବଂ ବିଶେଷ ଭାବରେ ସେମାନେ ତାଙ୍କ ସପକ୍ଷରେ କ'ଣ କହୁଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯାହା ସୂଚନା ରଖୁଥିଲେ। ବର୍ତ୍ତମାନ ସମୟରେ ଡିଜେ ଆଜେଶକୁ ନେଇ ଅନେକ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି ଦେଖିବା, ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼େଇଛି। ଗୋଟେ ପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିସାରିଛି। ଶ୍ୱାସରୁଦ୍ଧ ହୋଇ ଡିଜେ ଆଜେଶଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ବେକରେ ଦଉଡ଼ିର ଦାଗ ମଧ୍ୟ ରହୁଛି। ତେବେ ଆଜି ପ୍ରେମିକା ଏବଂ ତାଙ୍କର ପୁରୁଷ ସାଙ୍ଗକୁ ପୋଲିସ ଯେତେବେଳେ ପଚରା ଉଚରା କରିବ, ସେତେବେଳେ ଅନେକ କିଛି ଗୁମର ଖୋଲିବ ଏବଂ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ, ଯାହାକି ଆଶା କରାଯାଉଛି।